କଳା ଜହର କାରବାରର ପର୍ଦ୍ଦାଫାଶ। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଏସ୍ଟିଏଫ୍ ଚଢ଼ାଉ କରି 1320 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ମାଷ୍ଟର ମାଇଣ୍ଡ ଏମ୍ବିଏ ଛାତ୍ର ଏସ୍କେ ରିୟାଜୁଦ୍ଦିନକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ସେ ବାଲେଶ୍ୱରରୁ ବ୍ରାଉନ୍ ସୁଗର ନେଇ ଭୁବନେଶ୍ୱରରେ ବ୍ୟବସାୟ କରୁଥିବା ଅଭିଯୋଗ ରହିଛି। ଏତେ ପରିମାଣର ଧଳା ଜହର ଆସିଲା କେଉଁଠୁ, ଏହା କେଉଁଠିକୁ ଚାଲାଣ ହେଉଥିଲା, ଏହା ପଛରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି, ସେ ନେଇ ତନାଘନା ଚାଲିଛି। ଚଳିତ ବର୍ଷ ଏଯାଏ 16.7 କେଜି ବ୍ରାଉନ୍ ସୁଗର ଜବତ କରାଯାଇଛି। 21ଟି ମାମଲାରେ 41 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍।
17/8/2020ରେ on the basis of intelligence input, a raid was conducted by a team of officers of STF at Baleswar. And one dealer, namely Sheikh Riazuddin, he was apprehended and from his personal possession 1320 gram, 1 KG 320 gram contraband brown sugar has been seized along with other incriminating articles. ତା ଘରଟା ହେଉଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଗୋଟେ ହେଉଛି ବାଙ୍କ ଖଜୁରୀ ବୋଲି। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି that he was prosecuting study at Srushti Academy College of Management as a ଯେଉଁ MBA student.
MBA ଛାତ୍ର ବେପାର କରୁଛନ୍ତି ଧଳା ଜହର। ଏସ୍ଟିଏଫ୍ ହାତରେ ଧରା ପଡ଼ିବା ପରେ ତାଙ୍କ ସହିତ ଅନ୍ୟ କେଉଁମାନେ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ମୋ ସହଯୋଗୀ ଆଶୁତୋଷ ଅଛନ୍ତି। ଆଶୁତୋଷ, ଯାହାହେଲେ ବି ଇଏ ଗୋଟେ ବଡ଼ ଖବର ଏବଂ ଏ ଖବର ପଛରେ ରହିଛି ଜଣେ ଇଏ ଛାତ୍ର ଏମ୍ବିଏ, ଭୁବନେଶ୍ୱରରେ ସେ ପାଠ ପଢ଼ୁଛନ୍ତି ଏବଂ କାରବାର କରୁଛନ୍ତି ଧଳା ଜହରର କାରବାର। ଇଏ କାହିଁକି ଏବଂ କେତେ ଦିନରୁ ସେ ଏଭଳି କାରବାରରେ ଲିପ୍ତ ଥିଲେ, ଏଭଳି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବାଲେଶ୍ୱର ଧଳା ଜହରର ହବ୍ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଶେଖ ରାଜାକୁ ଯେତେବେଳେ ଏସଟିଏଫ ଗିରଫ କରିଥିଲା, ତା ପରବର୍ତ୍ତୀ ଯଦି ମୁହୂର୍ତ୍ତରେ ଯଦି କହିବା ଶେଖ ରିୟାଜୁଦ୍ଦିନକୁ ଗିରଫ କଲା ଏସଟିଏଫ। ତ ଯଦି କହିବା ଶେଖ ରାଜା ପାଖରୁ ବିପୁଳ ପରିମାଣର ମଧ୍ୟ ବ୍ରାଉନ ସୁଗର ଜବତ ହେଇଥିଲା। ଏ ସହିତ ବର୍ତ୍ତମାନ ଗତକାଲି ଯୋଉ ଶେଖ ରିୟାଜୁଦ୍ଦିନକୁ ଗିରଫ କରାଯାଇଛି, ତା ପାଖରୁ 1 KG 320 gram brown sugar ଜବତ ହେଇଛି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୁବକ ମାନଙ୍କୁ ପ୍ରଭାବିତ କରିବା ପାଇଁ ଭୁବନେଶ୍ୱରରେ ଯୋଉ ବିଭିନ୍ନ କଲେଜର ଛାତ୍ରମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆର ଲିଙ୍କ ରହୁଥିଲା। ରିୟାଜୁଦ୍ଦିନ ଘର ହଉଛି ବଙ୍କା ଖଜୁରୀର ମଛୁଆ ସାହି, ମଛୁଆ ସାହିରେ ସେ ରହୁଥିଲା। ଏ ସହିତ ଏସଟିଏଫ ର ନଜରରେ ରହିଥିଲା। ପୂର୍ବରୁ ଯୋଉ ତାର ବିଭିନ୍ନ ସ୍ଥାନକୁ ଭୁବନେଶ୍ୱରରେ ତାର ଯୋଉ ଲିଙ୍କ ରହିଥିଲା, ସେ ଲିଙ୍କକୁ ନେଇ ଏସଟିଏଫ ଆକୁ ନଜରରେ ରଖିଥିଲା। ତ ଗତକାଲି ଏକ 6 ଜଣିଆ ଟିମ୍ ଆସିକି ବାଲେଶ୍ୱରରେ ରହିଥିଲେ, ବାଲେଶ୍ୱରରେ ତା ଉପରେ ନଜର ରଖିଥିଲେ। ଗତକାଲି ତାକୁ ବାଲେଶ୍ୱର ବସଷ୍ଟାଣ୍ଡରୁ ଧରିବାରେ ସମର୍ଥ ହୋଇଛନ୍ତି। ସିଏ ରିୟାଜୁଦ୍ଦିନ ଏକ ଘରୋଇ କଲେଜରେ ଭୁବନେଶ୍ୱରରେ ଯୋଉ ସୃଷ୍ଟି ମ୍ୟାନେଜମେଣ୍ଟ କଲେଜ ଅଛି, ସେଠି ସେ ଏମବିଏ ଶେଷ ବର୍ଷ ଛାତ୍ର। ତ ଯୋଉ ଯୁବ ସମାଜ ବିଭିନ୍ନ ସମୟରେ ଯୋଉ ପଥଭ୍ରଷ୍ଟ ହୁଅନ୍ତି, ଭୁବନେଶ୍ୱରରେ ପ୍ରାୟ ଯୁବକ ମାନେ ବ୍ରାଉନ ସୁଗର ଏଡିକ୍ଟେଡ ହୁଅନ୍ତି। ନିଶ୍ଚିତ ଭାବେ କୋଉଠି ନା କୋଉଠି ରହୁଛି ଯେ ରିୟାଜୁଦ୍ଦିନ।
ଆଶୁତୋଷ, ଆଉ ଗୋଟିଏ ବଡ଼ ଖବର ହେଉଛି ଯେ ଏମବିଏ ଛାତ୍ର ଯିଏ ରହିଛନ୍ତି ରିୟାଜୁଦ୍ଦିନ ଠାରୁ ଯାକୁ ପୋଲିସ ବା ଏସଟିଏଫ୍ ଧରିବା ପୂର୍ବରୁ ଦୁଇଥର ତା ପାଖରୁ ବ୍ରାଉନ ସୁଗର ମଧ୍ୟ କିଣିଥିଲା। ମାନେ ବଡ଼ ମାଛ ବା ବଡ଼ ମୁଣ୍ଡ କିଏ ଅଛନ୍ତି ୟା ସହିତ, ରିୟାଜୁଦ୍ଦିନ ସହିତ, ତାକୁ ଧରିବା ପାଇଁ ମଧ୍ୟ ଏଭଳି ଗୋଟେ ଜାଲ ବିଛା ଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁଇଥର କିଣିବା ଏବଂ ବିଭିନ୍ନ ସମୟରେ ଯାହା ଏସଟିଏଫ୍ କହିଛି ଯେ କେତେବେଳେ କଦଳୀ ଯେଉଁ ରହିଛି କାନ୍ଧି ତାରି ଭିତରେ ଲୁଚେଇକି ଆଣୁଥିଲେ, କେତେବେଳେ ବିଭିନ୍ନ ପ୍ରକାରରେ ସେମାନେ ଆଣୁଥିଲେ। କିନ୍ତୁ ଗତକାଲି ରାତିରେ ଯେତେବେଳେ ଧରା ପଡ଼ିଥିଲା ରିୟାଜୁଦ୍ଦିନ, ସେ ତା ପୂର୍ବରୁ ଏସଟିଏଫ୍ ମଧ୍ୟ ଦୁଇଥର ତା ପାଖରୁ ଗ୍ରାହକ ହିସାବରେ ବ୍ରାଉନ ସୁଗର କିଣିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରିୟାଜୁଦ୍ଦିନକୁ ବହୁତ ଦିନ ଆଗରୁ ଟ୍ରାକ୍ ହେଲାଣି, ନିଜ ନଜରରେ ରଖିଲାଣି ବ୍ରାଉନ ସୁଗର, କାହିଁକି ନା ଠାରୁ ଏକ ହେଭି ଆମାଉଣ୍ଟର ବ୍ରାଉନ ସୁଗର ଉଠିବା ପାଇଁ ଏସଟିଏଫ ନଜରରେ ରଖିଥିଲା। ପାଖାପାଖି ଯଦି କହିବା 2 ମାସ ହେଲା ଏସଟିଏଫ ନଜରରେ ରଖିଥିଲା ରିୟାଜୁଦ୍ଦିନକୁ। ତା ସାଙ୍ଗରେ ଏକ ଯଦି ଆମେ କହିବା ଗୁପ୍ତ ଯାହାକି ସୂତ୍ରରୁ ଆମକୁ ଖବର ଅଛି, ଗୋଟେ ପୋଲିସ ଅଫିସରକୁ ନିୟୋଜିତ କରାଯାଇଥିଲା, ଯିଏକି ଗ୍ରାହକ ହେଇକି ବିଭିନ୍ନ ସମୟରେ ଆ ସାଙ୍ଗରେ ଡିଲ୍ କରୁଥିଲେ। ତ ପରବର୍ତ୍ତୀ ସମୟରେ ଆଠୁ ବେଶୀ ପରିମାଣର ବ୍ରାଉନ ସୁଗର ଜବତ କରିବା ପାଇଁ ଆ ସାଙ୍ଗରେ ବିଭିନ୍ନ ସମୟରେ ସଂଯୋଗ ରହୁଥିଲା ସେଇ ପୋଲିସ ଅଫିସରଙ୍କର। ତ ଗତକାଲି ଯେହେତୁ ବିଭିନ୍ନ ସମୟରେ ତାଙ୍କ ସାଙ୍ଗେ ଡିଲ୍ ହେଇଥିଲା, ଗ୍ରାହକ ହିସାବରେ ମଧ୍ୟ ଆସିଥିଲେ ପୋଲିସ ଅଫିସର ଜଣକ, ଗତକାଲି ଯେତେବେଳେ ତାକୁ କିଣିବା ପାଇଁ ଏକ ହେଭି ଆମାଉଣ୍ଟ ମଧ୍ୟ ନେଇକି ଆସିଥିଲେ, ଗ୍ରାହକ ହିସାବରେ ଆସିଥିଲେ, କାଲି ତାକୁ ବସଷ୍ଟାଣ୍ଡରେ ଯେତେବେଳେ ତାକୁ ସିଏ ଯେତେବେଳେ ମାଲ ନେଇକି ଆସିଥିଲା, ସେତେବେଳେ ଏମାନେ ଯାଇଥିଲେ ତାକୁ ପଇସା ଦେଇକି ମାଲ କିଣିବା ପାଇଁ। ତ ସେଇ ସମୟରେ ପୂର୍ବ ପ୍ରସ୍ତୁତ ଏସଟିଏଫ ଯୋଉ 6 ଜଣିଆ ଟିମ୍ ଆସିକି 2 ଦିନ ହେଲା ଥିଲେ, ସେମାନେ ତାକୁ ଧରି ଦେଇଥିଲେ।
ତ ଆକୁ ଧରିବା ପାଇଁ ପ୍ରାୟତଃ କହିବା ଆମେ 2
ଅନେକ ଦିନରୁ ଏସଟିଏଫ ଜାଲ ବିଛାଇଥିଲା କିଭଳି ଭାବରେ ରିୟାଜୁଦ୍ଦିନକୁ ଧରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ରିୟାଜୁଦ୍ଦିନର ଯେଉଁ ରହିଛି ତାର ବ୍ୟାକଗ୍ରାଉଣ୍ଡରେ କିଏ ରହିଛନ୍ତି, ସେ ଏମବିଏ ପାଠ ପଢୁଛି ଏବଂ ଏହା ସହିତ ଧଳା ଜହର ବେପାର ମଧ୍ୟ କରୁଛି। 1320 ଗ୍ରାମ, ଯାହାକି 1.5 କୋଟି ଟଙ୍କା ପାଖାପାଖି ହେବ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଅଛନ୍ତି। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଖବରଟି ବର୍ତ୍ତମାନ ଆସିଛି, ଜଣେ ଏମବିଏ ଛାତ୍ର ପାଠ ପଢୁଛନ୍ତି ଭୁବନେଶ୍ୱରରେ ଏବଂ ବେପାର କରୁଛନ୍ତି ଧଳା ଜହର, ସେ ପୁଣି 1320 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ବା କୋଟିଏରୁ ନିଶ୍ଚିତ ଭାବରେ ଅଧିକ ଟଙ୍କା ଇଏ ରହିଛି। ଇଏ କାହିଁକି ଏଭଳି ମାନସିକତା କାହିଁକି ଯେ ବ୍ରାଉନ୍ ସୁଗାର ବେପାରରେ ଏମବିଏ ଛାତ୍ରମାନେ କାହିଁକି ସାମିଲ ହେଉଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଏସଟିଏଫ ଯୋଉ ସଫଳତା ପାଇଛନ୍ତି, ମୁଁ ସେମାନଙ୍କୁ, ଅଫିସର ମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଇ ଯୋଉ ସମସ୍ୟା, ଯୋଉ ଏମବିଏ ଛାତ୍ରଙ୍କୁ ଧରା ହେଇଛି, ଏଇଟା ଆଜି ନୁହେଁ, ବହୁତ ଦିନ ହେଲା ମୁଁ ଦେଖୁଛି। ଏଇ ଯୋଉ ଏମବିଏ ଇଞ୍ଜିନିୟରିଂ ବହୁତ ସଂଖ୍ୟାରେ ତ ହେଇଯାଇଛି ଭୁବନେଶ୍ୱର, କଟକ, ଓଡ଼ିଶାରେ ବିଭିନ୍ନ ଜାଗାରେ। ତେଣୁ ଯୋଉ ଛାତ୍ରମାନେ ସେଠି ଅଛନ୍ତି, ଗୋଟେ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟମିକ ପରିବାରରୁ ଆସିଛନ୍ତି ଏବଂ ଗ୍ରାମାଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ଯେତେବେଳେ ସେମାନେ ଏଇ କଲେଜରେ ସବୁ ନାଁ ଲେଖାନ୍ତି ଏବଂ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସନ୍ତି, ସେଇ କ୍ରମଶଃ ସେମାନେ ଅଧିକ ଖର୍ଚ୍ଚ କରିବା ତାଙ୍କର ଗୋଟେ ଅଭ୍ୟାସ ହେଇଯାଏ। ତେଣୁ ସେଥିପାଇଁ ପଇସା ବାପା ମା ଦେଇପାରନ୍ତିନି, ଗ୍ରାମାଞ୍ଚଳରେ ରୁହନ୍ତି, ଦିଅନ୍ତିନି। ସୋ ସେମାନେ ସେ ଏକ୍ସଟ୍ରା ଇନକମ ଚାହାନ୍ତି, କାରଣ ଏଇ ନିଶାଦ୍ରବ୍ୟ ସେ ଅନ୍ୟମାନଙ୍କ ପ୍ରଭାବରେ ଆସି ସେମାନେ ନିଶାଦ୍ରବ୍ୟରେ ପଡିଯାଆନ୍ତି ଫାଶରେ। ତେଣୁ ସେଇ ପରିପ୍ରେକ୍ଷୀରେ ତାଙ୍କର ଯୋଉ ପଇସା ଦରକାର, ମଦ ମାଫିଆ ଯେଉଁମାନେ ଅଛନ୍ତି ବା ଡ୍ରଗ ମାଫିଆ ଅଛନ୍ତି, ସେମାନେ ତାଙ୍କୁ ୟୁଟିଲାଇଜ କରନ୍ତି। ଯେହେତୁ ସେ ପିଲାଙ୍କୁ ସନ୍ଦେହ କେହି କରିବେନି ସହଜରେ, ସ୍ମାର୍ଟ ୱେଲ ଡ୍ରେସ୍ ଥାନ୍ତି, ତେଣୁ ଇଂଲିଶ ବି କହନ୍ତି, ତେଣୁ ତାଙ୍କୁ କେହି ସନ୍ଦେହ କରିବେନି ବୋଲି ଭାବିକି ତାଙ୍କୁ କ୍ୟାରିୟର ହିସାବରେ ସେଇଟାକୁ ବ୍ୟବହାର କରାଯାଉଛି ଏବଂ ଏଥିପାଇଁ ଏଇ ପିଲାମାନେ ମଧ୍ୟ ବହୁତ ଇନକମ କରିପାରୁଛନ୍ତି।
ଯେହେତୁ ପାଠ ପଢୁଛନ୍ତି,
ଏଇ ଗୋଟେ ବଡ ସମସ୍ୟା, ସୋସିଆଲ ଏବଂ ଇକୋନୋମିକ ଏବଂ ମନସ୍ତାତ୍ତ୍ୱିକ, ତିନିଟା କାରଣ ଅଛି ଏହାର। ଏଇ କାରଣ ଯୋଗୁ
ଇଜି ମନି ବି ଗୋଟେ କାରଣ ହେଇପାରେ କି?
କଣ କହିଲେ?
ଇଜି ମନି ପାଇଁ ଗୋଟେ ଏଭଳି କାରବାରରେ ସେମାନେ ସମ୍ପୃକ୍ତି ଥିବା ଇଏ ଗୋଟେ କାରଣ ହେଇପାରେ କି?
ହଁ, ସେଇଟା ମୁଁ କହିଲି ତାକୁ, ତାଙ୍କର ପଇସା ଦରକାର। ଭଲ ପିଲାମାନଙ୍କ ସାଙ୍ଗରେ, ବହୁତ ପିଲାମାନଙ୍କ ସଂସ୍ପର୍ଶରେ ଆସିଲେ, ସେଥିରେ ଧନୀ ଅଛନ୍ତି, ମଧ୍ୟବିତ୍ତ ପରିବାରରୁ ଆସିଥିବା ପିଲାମାନେ ଅଛନ୍ତି, ଝିଅ ପିଲା ମଧ୍ୟ ଅଛନ୍ତି, ଯେଉଁମାନଙ୍କ ସହିତ ବନ୍ଧୁତ୍ୱ କରିବା ପାଇଁ ସେମାନେ ଆଗ୍ରହୀ। ତ ସେଥିପାଇଁ ବାହାରେ ରେସ୍ତୋରାଁରେ ଖାଇବେ ବା ମଦ୍ୟପାନ କରିବେ ବା ଡ୍ରଗ, ସେଥିପାଇଁ ପଇସା ଦରକାର। ଏବଂ ଏଇଟା ଓଡ଼ିଶାରେ ଗୋଟେ ସମସ୍ୟା ହେଇଛି। ଆଉ ଏଇଟା ଯୋଉମାନେ ଇନଷ୍ଟିଚ୍ୟୁସନାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏଥିରେ ଦୃଷ୍ଟି ଦେବା ଦରକାର ଏବଂ ତା ଛଡା ଯୋଉମାନେ ସବୁ ଗାର୍ଡିଆନ ତାଙ୍କର, ସେମାନେ ମଧ୍ୟ ଏ ବିଷୟରେ ନଜର ରଖିବା ଦରକାର। ଯଦି ଶୃଙ୍ଖଳା ଠିକ ରହିବ ଇଞ୍ଜିନିୟରିଂ ଏବଂ ଏମବିଏ ରେ, ତାହେଲେ ମୁଁ ଭାବୁଛି ଏଇଟା କମିଯିବ। ଯେ ପୋଲିସ ଆକ୍ସନ ବହୁତ ଭଲ ଆକ୍ସନ ନଉଛି ଏବଂ କେତେ
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ବର୍ତ୍ତମାନ ଯୋଉ 1.5 କୋଟି ଟଙ୍କାର ତା ପାଖରେ ସାମଗ୍ରୀ ଆସୁଛି, ଏତେ ପରିମାଣର ସାମଗ୍ରୀ କୋଉଠି ଆସୁଛି ଏବଂ ଯୋଉ 1.5 କୋଟି ଟଙ୍କା ତା ପାଖରେ ଆସୁଛି କୋଉଠୁ, ଏତେ କମ ବୟସର ପିଲା ପାଖରେ?
ଦେଖନ୍ତୁ, ସିଏ ପଇସା ଦେଇନଥିବ। ପଇସା ଏଇ ଯୋଉ ମାଫିଆ ମୁଁ କହିଲି, ଏ ଡ୍ରଗ ମାଫିଆ ସବୁ ଅଛନ୍ତି, ସେମାନଙ୍କର ଅପରେସନ କେବଳ ଓଡ଼ିଶାରେ ସୀମିତ ନୁହେଁ। ଏ ଯୋଉ ଇଣ୍ଟରଷ୍ଟେଟ ତାଙ୍କର ଅଛି, ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲୋକ ଅଛନ୍ତି ଏବଂ ସେମାନେ କାର୍ଯ୍ୟ କରନ୍ତି। ହୁଏତ 10ଟା କ୍ୟାରିୟର ଏନଗେଜ କରୁଥିବେ, ଜଣେ ଧରା ପଡିଯିବ, 9ଟି ଯଦି ତିଷ୍ଠି ଗଲେ ତାହେଲେ ମଧ୍ୟ ସେମାନେ ବହୁତ ପ୍ରଫିଟ କରିପାରିବେ। ତେଣୁ ଏ ପ୍ରକାର ରିସ୍କ ମଧ୍ୟ ସେମାନେ ନେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ନେଇଛନ୍ତି। କାଁ ଭାଁ ଆମେ ଗୋଟେ ଗୋଟେ ଧରୁଛୁ, କିନ୍ତୁ ଯୋଉ ନେଟୱାର୍କ ଅଛି ସେଟା ବହୁତ ବ୍ୟାପକ ଏବଂ ଏ ବିଷୟରେ କେବଳ ଜାତୀୟ ଓଡ଼ିଶାରେ କଲେ ଚିନ୍ତା କଲେ ହବନି, ସର୍ବଭାରତୀୟ ସ୍ତରରେ ଏ ଦିଗରେ କାର୍ଯ୍ୟ କରିବା ଦରକାର।
ବ୍ୟାପକ।
ଭାରତ ସରକାର ମଧ୍ୟ ଏଥିରେ ଇଣ୍ଟରେଷ୍ଟ ନେବା ଦରକାର, କାରଣ ଏଇଟା ଗୋଟେ ଯୁବପିଢି ଉପରେ ଗୋଟେ କୁପ୍ରଭାବ ପଡୁଛି।
ବିରାଟ ଗୋଟେ କୁପ୍ରଭାବ ଯୁବପିଢିଙ୍କ ଉପରେ ପଡୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି ମୋ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ ରିୟାଜୁଦ୍ଦିନ, ଯିଏକି ବାଲେଶ୍ୱରର ଜଣେ ଛାତ୍ର, ସିଏ ଭୁବନେଶ୍ୱରରେ ପାଠ ପଢ଼ନ୍ତି, ଏମବିଏ ପାଠ ପଢ଼ନ୍ତି। ତାଙ୍କ ପାଖରୁ 1320 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଦାମ ପାଖାପାଖି 1.5 କୋଟି ଟଙ୍କା କୁହାଯାଉଛି। ଏ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି? କାରଣ ଇଏ ଜଣେ ଛାତ୍ର, ଛାତ୍ର ବୟସରେ ଏତେ ଟଙ୍କାର ବେପାର କରିବା, ତାକୁ ଏସଟିଏଫ୍ ଧରିଛି ଏବଂ ଏସଟିଏଫ୍ ଧରିବାର କୌଶଳ ମଧ୍ୟ ଭିନ୍ନ ଥିଲା। ଲଗାତାର 2 ମାସ ହେଲା ୟା ଉପରେ ଜାଲ ବିଛାଯାଇଥିଲା ଏବଂ କିଭଳି ଭାବରେ ତାକୁ ଧରାଯାଇପାରିବ ସେଥିପାଇଁ ନିଜେ ମଧ୍ୟ ଏସଟିଏଫ୍ର ଯେଉଁ କର୍ମଚାରୀ।
ରହିଛନ୍ତି, ତାଠାରୁ ପୂର୍ବରୁ ଗ୍ରାହକ ଭାବରେ ଆଗରୁ କିଣିଥିଲେ। ଦୁଇଥର ଜିନିଷ କିଣିବା ପରେ ଗତକାଲି ରାତିରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ରିଆଜୁଦ୍ଦିନକୁ ଗିରଫ କରିଛି ଏସ୍ଟିଏଫ୍।